ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ SM Odia ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆମେ ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ କାହାକୁ ବି ନିଜର ବଶୀଭୂତ କରାଇପାରିବେ। ଆପଣ କିପରି ଗାଈର ଶିଙ୍ଘକୁ ବ୍ୟବହାର କରି ବଶୀକରଣ କରାଇପାରିବେ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏପରି ହୋଇଥାଏ କି ଆପଣ କାହାକୁ ବି ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କୁ ଧରା ଛୁଆଁ ଦେଉନଥିବ ବା ଆପଣଙ୍କ ଆଡ଼କୁ ଆକୃଷ୍ଟ ହେଉନଥିବ। ଆପଣଙ୍କର ମଧ୍ୟ ମନରେ ସାହସ ଆସୁନଥିବ କି ଆପଣ କିପରି ନିଜର ମନର କଥା ତା ଆଗରେ ପ୍ରକାଶ କରିବେ। ତ ଏହି କ୍ଷେତ୍ରରେ ଆପଣ କ'ଣ କରିବେ? ଆଜି ଆମେ ଆପଣଙ୍କୁ ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ପାଳନ କଲେ ଆପଣ କାହାକୁ ବି ନିଜର ବଶୀକରଣ କରାଇପାରିବେ। ଆପଣ ପ୍ରଥମେ ଗାଈର ଶିଙ୍ଘ କେଉଁଠାରୁ ଆପଣଙ୍କୁ ମିଳିପାରିବ ତାହା ସଂଗ୍ରହ କରନ୍ତୁ। କିପରି ଗାଈ ଶିଙ୍ଘ ଆପଣଙ୍କୁ ମିଳିପାରିବ ତାହା ପ୍ରଥମେ ଭଲ ଭାବରେ ଖୋଜନ୍ତୁ, କେଉଁଠୁ ଆପଣ ଗାଈ ଶିଙ୍ଘ ପାଇପାରିବେ। ତାପରେ ସେହି ଗାଈର ଶିଙ୍ଘକୁ ନେଇ ପଥରରେ ଘଷନ୍ତୁ। ଯେପରି ଆମେ ଚନ୍ଦନ କାଠକୁ ଘୋରେ, ସେହିପରି ଗାଈର ଶିଙ୍ଘକୁ ପଥରରେ କିଛି ପାଣି ପକାଇ ଘଷନ୍ତୁ ଏବଂ ଏହାକୁ ନିଜର ମଥାରେ ଲଗାନ୍ତୁ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବେ, ଯେପରି ମୁଁ ସବୁବେଳେ କହିଥାଏ, ବିଶ୍ୱାସ ହିଁ ସବୁକିଛି। ଆପଣଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ରହିବା ଆବଶ୍ୟକ ଏବଂ ଆପଣ ଏହାକୁ ସଠିକ୍ କାର୍ଯ୍ୟରେ ପ୍ରୟୋଗ କରନ୍ତୁ। ଆଶା କରୁଛି ଆପଣ ଏହାକୁ ସଠିକ୍ କାର୍ଯ୍ୟରେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ମାନେ ଆପଣ ଯାହାକୁ ପାଇବା ପାଇଁ ଚାହୁଁଛନ୍ତି ବା ଯାହାକୁ ମନ ଭିତରୁ ସତରେ ଭଲ ପାଉଛନ୍ତି, ତା ଉପରେ ଏହି ଉପାୟ ପ୍ରୟୋଗ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଏହିପରି ଅନେକ ଭଲ ଭଲ ଭିଡ଼ିଓ ପାଇବା ପାଇଁ, ଏହିପରି ଅନେକ ଉପାୟ ପାଇବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।